ସମ୍ବଲପୁର ସଦର ଥାନା ଅଂଚଳରେ ଗୁଳିମାଡ। ତେବେ ଏୟାରଗନରେ ନାବାଳକଙ୍କୁ ଗୁଳି କରିଛନ୍ତି ଜଣେ ଯୁବକ। ଗୁରୁତର ଅବସ୍ଥାରେ ନାବାଳକଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡ କରିଥିବା ଯୁବକ ମିରିଗାମୁଣ୍ଡାର। ତାଙ୍କ ଘରୁ ପ୍ରଚୁର ମାରଣାସ୍ତ୍ର ଜବତ ହୋଇଥିବା ବେଳେ ଯୁବକ ଜଣକ ଅଟକ ଅଛନ୍ତି। ତେବେ ଯୁବକ ଜଣକ ଖେଳୁ ଖେଳୁ ଗୁଳି ଚାଲି ଯାଇଥିବା ସୂଚନା ମିଳୁଛି। ଜଣେ ନାବାଳକଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ କରିଥିବା ଯୁବକ ଜଣକ ବର୍ତ୍ତମାନ ଅଟକ ରହିଛନ୍ତି। ତାଙ୍କ ଘରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଏ ଗୁଳିମାଡ଼। ଏୟାରଗନରେ ନାବାଳକଙ୍କୁ ଗୁଳି କରିଛନ୍ତି ଜଣେ ଯୁବକ। ଗୁରୁତର ଅବସ୍ଥାରେ ନାବାଳକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡ କରିଥିବା ଯୁବକ ବର୍ତ୍ତମାନ ପୁଲିସ ହାବୁଡ଼ରେ ପଡ଼ିଛନ୍ତି। ସେ ମିରିଗାମୁଣ୍ଡାର। ତାଙ୍କ ଘରୁ ପ୍ରଚୁର ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଯୁବକ ଜଣକ ଅଟକ ଅଛନ୍ତି। ତେବେ ଯୁବକ ଜଣକ ଖେଳୁ ଖେଳୁ ଗୁଳି ଚାଲି ଯାଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଇଏ ସେଇ ଯୁବକ ଯାହାକୁ ବର୍ତ୍ତମାନ ପୁଲିସ ଅଟକ ରଖିଛି। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସମୀର, ଯେଉଁ ଯୁବକ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ତାଙ୍କ ଫଟୋ ଦେଖୁଛୁ, ସେ ଯୁବକକୁ ବର୍ତ୍ତମାନ ପୁଲିସ ଅଟକ ରଖିଛି, ତନାଘନା ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଲା, ନାବାଳକଙ୍କୁ ଗୁଳିମାଡ଼ କେମିତି ହେଲା? କୁହାଯାଉଛି କି ଖେଳୁ ଖେଳୁ ଇଏ ଘଟିଯାଇଛି ଘଟଣାଟି, କିନ୍ତୁ ଏତେ ମାତ୍ରାରେ ମାରଣାସ୍ତ୍ର ତାଙ୍କ ଘରୁ କେମିତି ଆସିଲା, ସେ ବାବଦରେ କିଛି ସୂଚନା?
ଆପଣ ଦେଖନ୍ତୁ, ଯେତେବେଳେ କୁହାଯାଉଛି ଯେ ପ୍ରାଥମିକ ତଦନ୍ତ ଯାହା କହୁଛି ସୋନାଲି, ଆଜି ମାନେ ଖେଳୁଥିଲେ ଏବଂ ଖେଳୁଥିବା ସମୟରେ ହିଁ ତା ପାଖରେ ଗୋଟେ ଏୟାର ରାଇଫଲ ଥିଲା, ଯାହାଫଳରେ ସେ ଖେଳୁଥିବା ସମୟରେ ନାବାଳକ ଦେହରେ ବାଜିଥିବା କଥା କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତ କାରଣ ସ୍ପଷ୍ଟ ପୋଲିସ ମଧ୍ୟ କରିନାହିଁ। କିନ୍ତୁ କଥା ହଉଛି, ଯେଉଁ ନାବାଳକ ତାର ପେଟରେ ଗୁଳି ବାଜିଛି, ସେ ତାଙ୍କ ଘରେ ଭଡା ଥିଲେ। ଏବଂ କଥା ହଉଛି, ୟାରି ଭିତରେ ଆଉ ଗୋଟେ ଦିଗ ଆପଣ ମଧ୍ୟ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ମାରଣାସ୍ତ୍ର ମିଳିଛି, ତାଙ୍କ ପାଖାପାଖି 7ରୁ 8ଟି ମାରଣାସ୍ତ୍ର ମିଳିଛି। ତେଣୁ ଆମେ ଦେଖୁଛୁ ସେ ଫେସବୁକ୍, ସୋସିଆଲ ମିଡିଆରେ ମଧ୍ୟ ଅନେକ ଫଟୋ ସେୟାର କରୁଥିଲେ। ତ ନିଶ୍ଚିତ ଭାବରେ କଣ ପାଇଁ ଏୟାର ରାଇଫଲ କିଣିଥିଲେ ଏବଂ ତା ସହିତ ଅନ୍ୟ ମାରଣାସ୍ତ୍ର ସେ କଣ ପାଇଁ ବ୍ୟବହାର କରୁଥିଲେ, ଏଭଳି ଅନେକ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ତାର ପେଟରେ ଗୁଳି ବାଜିଛି, ନାବାଳକର ପେଟରେ ଗୁଳି ବାଜିଛି, ଶିଶୁ ଆମେ ଯାହା ମଧ୍ୟ କହୁଥିଲେ କି ବୁଲର କଟକ ମେଡିକାଲକୁ ନିଆଯାଉଛି, କିନ୍ତୁ ତାର ଅବସ୍ଥା, ନାବାଳକର ଅବସ୍ଥା ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ଅଛି, ଯାହା ଡାକ୍ତର ବର୍ତ୍ତମାନ ସମୟରେ କହୁଛନ୍ତି। ଏବଂ ତାରି ଭିତରେ ଆମେ ଦେଖୁଛୁ ଯୋଉ ଗ୍ରାଉଣ୍ଡର ସ୍ଥିତି ସୋନାଲି, ଆମେ ଯାହା ମଧ୍ୟ କହୁଥିଲୁ କିଭଳି ଭାବରେ ତାକୁ ପୋଲିସ ଅଟକ ରଖିଛି। ଏବଂ ଆପଣ ମଧ୍ୟ ଯାହା କହୁଥିଲେ ଯେ ପ୍ରକୃତରେ କଣ ପାଇଁ ଏତେ ଏୟାର ପିଷ୍ଟଲ, ଏୟାର ରାଇଫଲ ଏବଂ ତା ସହିତ ଗୋଟେ ଭୁଜାଲି ମିଳିଥିବା କଥା ମଧ୍ୟ କୁହାଯାଉଛି। ଏଭଳି ଭିନ୍ନ ଭିନ୍ନ ଦିଗ ପ୍ରତି ଏବେ ଇନଭେଷ୍ଟିଗେସନ କରୁଛି ପୁଲିସ। ଏବଂ ଅନ୍ୟପଟେ ଯାହା ଆମେ ମଧ୍ୟ ସଦର ଥାନା ପୁଲିସ ଅଞ୍ଚଳ, ବିଶେଷ କରି ତାଙ୍କ ଗାଁର ଅନ୍ୟ ସାଙ୍ଗମାନଙ୍କ ସହିତ ସେ ମଧ୍ୟ ଖେଳୁଥିବାର କଥା କୁହାଯାଉଛି। କିନ୍ତୁ ଯୋଉ ପ୍ରାଇମେରୀ ରିପୋର୍ଟ କଥା ଆମେ କହୁଛେ ଯେ
ଠିକ ଅଛି, ଯଦିଓ କିଛି ସ୍ପଷ୍ଟ ବର୍ତ୍ତମାନ କରୁନାହିଁ ପୁଲିସ ଏ ବାବଦରେ କି ଏତେ ମାତ୍ରାରେ ମାରଣାସ୍ତ୍ର ତାଙ୍କ ଘରୁ କୁଆଡ଼େ ଆସିଲା। ପ୍ରକୃତରେ ଇଏ ଗୋଟେ ଏମିତି ଅଘଟଣ ହୋଇଯାଇଛି ଖେଳୁ ଖେଳୁ ନା ପ୍ରକୃତରେ ଜାଣିଶୁଣି ଗୁଳିମାଡ଼ କରାଯାଇଛି, ସେ ବାବଦରେ କୌଣସି ସୂଚନା ନାହିଁ। କିନ୍ତୁ ପୁଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।